ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆମେ ବୁଲିବାକୁ ଯିବା ତାଳଚେର ସ୍ଥିତ ସମଲ ବ୍ୟାରେଜର ଚକ୍ରଶିଳା ପର୍ବତକୁ। ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଏପରି ନୂତନ ଭିଡ଼ିଓ ପାଇବା ନିମନ୍ତେ ପ୍ରେସ୍ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ ଜରୁର କରନ୍ତୁ। ଚାଲନ୍ତୁ, ଆମେ ଉକ୍ତ ଚକ୍ରଶିଳା ପାହାଡ଼କୁ ବୁଲିବା ପାଇଁ ଯିବା। ଏହି ପର୍ବତ ଉପରେ ଭୋଳେଶ୍ୱର ବାବାଙ୍କର ଏକ ସୁନ୍ଦର ମନ୍ଦିର ଅଛି। ସେହି ସ୍ଥାନକୁ ବୁଲି ଦେଖି ଆସିବା। ଏହା ଦେଖନ୍ତୁ, ଏଠା କେତେ ପ୍ରାକୃତିକ ମନୋରମରେ ଭରପୁର ଅଛି, ଯାହାକି ଏଠାକୁ ସନ୍ଧ୍ୟାରେ ଲୋକମାନେ ବୁଲିବାକୁ ଆସନ୍ତି। ବହୁତ ଭିଡ଼ ଜମେ ସନ୍ଧ୍ୟାରେ। ଏବେ ଆମେ ପାହାଡ଼ ଉପରକୁ ଚାଲିଲୁ ମନ୍ଦିର ପାଖକୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ସୂର୍ଯ୍ୟାସ୍ତ। ଦେଖନ୍ତୁ, କିଛି ସମୟ ପରେ ଆମେ ଏବେ ପହଞ୍ଚି ଯାଇଛନ୍ତି ବଳେଶ୍ୱର ବାବାଙ୍କ ମନ୍ଦିରରେ ଏବଂ ଚକ୍ରଶିଳା ପାହାଡ଼ର ଉପରି ଭାଗରେ। ଏଠାରୁ ଦେଖିବେ କେତେ ସୁନ୍ଦର ଲାଗୁଛି ପ୍ରାକୃତିକ ପରିବେଶ ଆଉ କେତେ ସୁନ୍ଦର ସିନେରୀ। ଚାରିଆଡ଼େ ସବୁଜ ବନାନୀ ଘେରି ରହିଛି ମନ୍ଦିରକୁ। ଦେଖନ୍ତୁ, ମନ୍ଦିରର ଉନ୍ନତିମୂଳକ କାମ ଚାଲିଅଛି। ପାଖରେ ଦେଖନ୍ତୁ, ବ୍ରାହ୍ମଣୀ ନଦୀ ବୋହି ଯାଉଛି। ଦେଖନ୍ତୁ, ଇଏ ହେଉଛି NTPC ଦେଖାଯାଉଛି। ଏହା ମାତ୍ର ଏହି ମନ୍ଦିର ଠାରୁ 17 କିମି ଦୂରରେ ଅବସ୍ଥିତ ଅଟେ। ଆପଣଙ୍କୁ ଏବେ ମନ୍ଦିର ଚାରି ଚତୁଃପାର୍ଶ୍ୱ ବୁଲେଇ ଦେଖାଇଦେବୁ, କେତେ ସୁନ୍ଦର ମନ୍ଦିର ହୋଇଛି। ଆପଣ ଏପଟୁ ମଧ୍ୟ ମନ୍ଦିରକୁ ପ୍ରବେଶ କରିପାରିବେ ଆଉ ଏପଟୁ ମଧ୍ୟ। ସନ୍ଧ୍ୟା ହେଲାଣି, ଦେଖନ୍ତୁ ସନ୍ଧ୍ୟାରେ କେତେ ସୁନ୍ଦର ଦୃଶ୍ୟ ଦେଖାଯାଉଛି ମନ୍ଦିରର। ଟାଇଲ୍ ଲାଗିଛି। ଏବେ ଆମେ ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ବଳେଶ୍ୱର ବାବାଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଏବେ ଆପଣ ଆସିଯାଇଛନ୍ତି ବାବାଙ୍କ ନିକଟକୁ ଦର୍ଶନ ପାଇଁ। ପୂଜାରୀ ନଥିବାରୁ ସନ୍ଧ୍ୟାରେ ପ୍ରଭୁଙ୍କ ଗେଟ୍ ବନ୍ଦ ଅଛି। ଦେଖନ୍ତୁ, ଇଏ ହେଉଛି ମନ୍ଦିର ପାଖରେ ଥିବା ହନୁମାନ ମୂର୍ତ୍ତି।